ରେ ବୋଲବମ୍ ଚାନ୍ଦା ଦେଲୁ ନା କି ନାହିଁ?
ଚାନ୍ଦା ମୁଁ 2000 ଦେଇଛି, ତମେ ହଜାର ହଜାର ଦେଇଛ।
ଯାହା ବି ଗୋଟେ ଭଲ ଲୋକ, ଦୁଇ ଜଣଙ୍କର ଚାନ୍ଦା ଦେଇଦି ଆଉ।
फाइनली क्या हुआ तुम्हारा?
बढ़िया से बात कर। हिंदी मेरे को मालूम नहीं, थोड़ा थोड़ा मालूम है, थोड़ा थोड़ा मालूम नहीं, ठीक है। ତ ଏବେ ହାଇ ହ୍ୟାଲୋ, ଜୟ ଜଗନ୍ନାଥ, hello friend, welcome to Jiten blog। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜିର ବ୍ଲଗ୍ଟି ଏବେ ଆମେ ଆରମ୍ଭ କରିବା। ଆମେ ଫାଇନାଲି ଲିଟୁ ମୁଁ ବଣ ଆଡ଼େ ଆସିଲୁ ନା। ଆଜି ଟାଇମ୍ ହେଲା ନା 7ଟା। 7ଟା ପରେ ବି ଆମର ମେଘୁଆ ପାଗ ପୁରା ଅଛି। ଆପଣମାନଙ୍କୁ ଦେଖାଇ ଦେଉଛି, ମେଘ ହେବାର ଆଶା ଅଛି ପୁରା ଆଜି। ଆପଣମାନେ ଦେଖିପାରୁଥିବେ ପାଗ ପୁରା କେମିତି ଅଛି, ପୁରା ଅନ୍ଧାର କନା ରଖିଛି। ମେଘ ହେବାର ପୁରା ସମ୍ଭାବନା ଆଜି ଅଛି। ଆଜି ଆମେ ପୁଣି ବୋଲବମ୍ ଯିବାର ଅଛି ଚନ୍ଦ୍ରହାସିନୀ ସନ୍ଧ୍ୟାରେ। ଆପଣମାନେ ଦେଖିପାରୁଥିବେ ପାଗ ପୁରା ଅନ୍ଧାର କନା ରଖିଛି। ମୁଁ ଏବେ ଫାଇନାଲି ପୋଖରୀ ପାଖରେ ପହଞ୍ଚିଗଲି, ଆପଣମାନେ ଦେଖିପାରୁଥିବେ। ଲିଟୁ ଆମର ସକାଳୁ ସକାଳୁ ସଙ୍ଗ ଶୁଣିଲା ନା, ମନର ମଇନା ସଙ୍ଗଡ଼ା। ଗାଁରେ ପହଞ୍ଚିଗଲେ, ଆପଣମାନେ ଦେଖାଇ ଦେଉଛି। ମନ ବାବୁ ଆମକୁ କାର୍ଟୁନ୍ କରୁଥିଲେ ଏବେ ଭାଇ, ବୁଝିଲ ନା? ଇଏ ମୋତେ କାର୍ଟୁନ୍ କରୁଥିଲା ଏଖଣି, ମୋବାଇଲ ଧରନା କ୍ୟାମେରା ଦେଖିଲାକୁ ପଳେଇଗଲା ଆଡ଼େ। ରେ ବୋଲବମ୍ ଚାନ୍ଦା ଦେଲୁ ନା କି ନାହିଁ?
ଚାନ୍ଦା ମୁଁ 2000 ଦେଇଛି, ତମେ ହଜାର ହଜାର ଦେଇଛ।
ଯାହା ବି ଗୋଟେ ଭଲ ଲୋକ, ଦୁଇ ଜଣଙ୍କର ଚାନ୍ଦା ଦେଇଦି ଆଉ ଜଣେ ଯିଏ ନଦେବ ବି ତାକୁ ନିଆଯିବ ଆଉ ଭାଗ। ହଁ, ସ୍କୁଲର ଏବେ ଟାଇମ୍ ଫାଇନାଲି ଆମର ହେଇଗଲା ନା 10:30, 11ଟା, ଶନିବାର ଆଜି। ହ୍ୟାଲୋ ଫ୍ରେଣ୍ଡ, ଟାଇମ୍ ଆମର ହେଇଗଲା ନା 10:30। ଫାଇନାଲି ବର୍ଷା ହେଉଛି, ମୁଁ ଛତାଡ଼ା ମୁଣ୍ଡେ ନା ସ୍କୁଲ ପାଖକୁ ଯାଉଛି। ଆଜି ଆମର ଉପାସିଆ, କ'ଣ ପାଇଁ ନା ଆଜି ଆମେ ବୋଲବମ୍ ବାହାରିବୁ ସନ୍ଧ୍ୟାରେ, ତ ଆଜି ସେଥିପାଇଁ ଅରୁଆ ଖାଇବାକୁ ପଡ଼ିବ। ବର୍ଷାରେ ଆମର ମୋ ବାପା ଏକା ତଳି ପକାଇ ଯାଇଥିଲେ, ଧାନ ତଳି। ଟିକେ ଆସୁ ଆସୁ ଲେଟ୍ ହେଲା, ଆମର ରୋଷେଇ ହେଇନି। ମୁଁ ଫାଇନାଲି ଏବେ ସ୍କୁଲ ଆଡ଼େ ଆସିଲି। 12ଟା 1 ବେଳକୁ ଏଇନା ଗଲେ ରୋଷେଇ ଆମର ହେବ। ଆପଣ ଦେଖିପାରୁଥିବେ ଲିଟୁ ସେଠି ବଇନା ପବଜି ତାର ଖେଳିବାରେ ବ୍ୟସ୍ତ ପୁରା କ୍ଲବ୍ ଘରେ। ଆଜି କ୍ଲବ୍ ଘରେ କେହି ନାହାନ୍ତି, ଏକେ ଲିଟୁ ବସିଛି। ମାନଙ୍କୁ ଦେଖେଇ ଦେଉଛି, ଲିଟୁ ବସିନା ପବଜି ଖେଳିବାରେ ପୁରା ବ୍ୟସ୍ତ। ନା ନା, ଦୁଇ ଜଣ ଗ୍ରାହକ ଯଦି ପବଜି ଖେଳୁଛି। ଦୁଇ ଆଦମୀ ଆମର ବଇନା ପବଜି ଖେଳିବାରେ ବ୍ୟସ୍ତ। ମିଛ କେମିତି କହୁଛୁ? ତ ପବଜି ଖେଳୁଥିଲୁ ତୁ, ମତେ ଦେଖିଲାକୁ ବୁଲେଇ ମୋବାଇଲ ବନ୍ଦ କରିଦେଇଛୁ ପବଜି। ଆଡ଼େ ଜଣେ କହୁଛି ଷ୍ଟାର୍ଟ କର, ତୁ ଇଆଡ଼େ କହୁଛୁ ମୁଁ ପବଜି ଖେଳୁନି। ହେଲା, ଏଇଟେ ଠକ ତମେ। ତ ଫାଇନାଲି ଏବେ ଆମର ଗୋଟେ ବର୍ଷା ଚାଲିଛି। ଶ୍ରାବଣ ମାସ ମାନେ ବର୍ଷା ତ ଏମିତି ହବ। ଆଉ ଲିଟୁ ମାନୁନଥିଲା ପବଜି ଖେଳିବାରେ, ହେଲା ମୋବାଇଲ ଲୁଚେଇ ରଖି। ଦେଖା, ମୋବାଇଲଟା ଦେଖା।
ଦେଖେ।
ହଁ, ଲକ୍ ସୁଇଚ୍ ମାରେ।
ରହ।
ହଁ, ଫିଟା।
ଏଇଜି।
ଫିଟା ଫିଟା ଫିଟା, ଲଗଡ଼ା ଫିଟା।
ଦେଖେ ଦେଖେ, ଫଟୋ ଦେଖି ପାରୁଛୁ?
ହଁ, ଦେ ଦେ, ଲଗଡ଼ା ଫିଟା। ପବଜି ଖେଳୁଛି ନା ଜଣା ପଡ଼ିବ। ଲିଟୁ ଭାଇ ଟାଉଟର ହେଲା, ଦେଖିପାରୁଥିବ ଲିଟୁ ପବଜି ଅନ୍ କରିଛି ହେଲା। ମିଛ କହୁଛୁ କଣ ପାଇଁ? ସ୍ତ୍ରୀ ଆସିଗଲେ ମଣ୍ଟୁ। ନିଅ ନିଅ, ବିସ୍କୁଟ ଫେର ଖାଇଦିଅ ମଣ୍ଟୁ। ଯାହା ସଂଖ୍ୟା ବଢ଼ିଲେ ନା, କ୍ଲବ ଘରେ ବହୁତ ପିଲା ଗୋଟେ ବସିଲେ ନା। ଏଇଟା ତ ବର୍ଷା ପାଗକୁ ସ୍କୁଲ ପିଲା ଭିତରେ ବୁଲାବୁଲି କରୁଥିବେ ଭିଜିବା ପାଇଁ। ଏବେ ବର୍ଷା ପୁରା ପ୍ରବଳ ହେଲା ନା, ବର୍ଷା ବିକା ବି ଚାଲିଛି। ସ୍କୁଲ ପିଲା ତାକୁ ଗେଟ୍ ଦେଇନା ଭିତରିକି ଚାଲିଲେ। ବର୍ଷାରେ ଛୁଆ ଏଇନା ଭିଜିବା କାରଣ କ'ଣ ଦେଇ କହିଲ? ଭିଜି ବୁଝା ଗଲେ ଟିକେ ଘରକୁ ପଳେଇବୁ ଆମେ, ଆଉ ଦିନା ଦୁଇ ଜାଗା ପଢ଼ିବା ଜ୍ୱର ହେଲେ। ଆଉ ଏଇଟା ତାଙ୍କର ଚିନ୍ତାଧାରା ବୋଧେ ଅଛି। ଆଉ ଆମକୁ ଭୋକ ଜୋର ଜୋର କରି ଆମେ ଲିଟୁ, ମୁଁ ଆଉ ରଞ୍ଜିତ ନା ବରା ମଗେଇଛି, ଆପଣଙ୍କୁ ଦେଖେଇ ଦେଉଛି। ଟାଇମ୍ ପାଖାପାଖି 11ଟା ହେଲା ନା, ରୋଷେଇ ହେଇନି, ମାନେ ଭୋକ ଜୋର କଲା ନା। ଖାଲି ବରା ଆସିଛି, ତରକାରୀ କିଛି ଆସିନି। ଖାଇଦେବା ଜଷ୍ଟ, ଆଉ କ'ଣ କରିବା, ଭୋକ ଲାଗୁଛି ନା। ଲିଟୁ ଦେଖିବା ତ ଛତା ମୁଣ୍ଡେଇନା ବୁଲୁଛି। ବର୍ଷା ହେଉଛି ନା, ବର୍ଷା ପାଗରେ ଆଉ କ'ଣ ଯିବେ? ହାଇ ହ୍ୟାଲୋ ଫ୍ରେଣ୍ଡ, ଏବେ ମୁଁ ଫାଇନାଲି ଗାଧୋଇ ଖାଇନା ଆସିଲି ନା, ସ୍କୁଲ ଆଡ଼େ ଚାଲି ଚାଲି ଯାଉଛି। ଟାଇମ୍ ଏବେ ହେଇଗଲା ନା 2ଟା ପରେ ହେବ ନା, ମୁଁ ଅବଶ୍ୟ ଟାଇମ୍ ଦେଖିନି। ଲିଟୁ ଆମର କ୍ଲବ୍ ଘରେ ଏକଲା ବସିଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଫାଇନାଲି ଆମର ଲିଟୁ ଆସିନା କ୍ଲବ୍ ଘରେ ବସିଛି। ମୁଁ ଟିକେ ଲେଟ୍ରେ ଗାଧେଇଲି ରେ ଆମର, ମୁଁ ଲେଟ୍ରେ ଆସିଲି। ମୁଁ କ୍ଲବ୍ ଘରକୁ ଆସିଗଲି, ଆପଣମାନେ ଦେଖିପାରୁଥିବେ ଲିଟୁ ଆମର ବଇଛି ଆରାମରେ। ଫାଇନାଲି ଏବେ ବୁଲୁ ଆମର ଆସିଗଲା ଆଜି, ଜିନ୍ଦଲୁ ବୋଲବମ୍ ଯିବା ଆଶାରେ ପଳେଇ ଆଇଛି। କ'ଣ ଜୟ ଶ୍ରୀରାମ ନା ଜୟ ଭୋଳା ବାବା?
ଜୟ ଶ୍ରୀରାମ। ବଜରଙ୍ଗ ବାଲି କର ନା, ଜୟ ଶ୍ରୀରାମ। ଏଇ ଭିଡିଓଟା ମୋ
ଏବେ ଆମେ ଫାଇନାଲି ଖେଳ ପଡ଼ିଆକୁ ଚାଲିଲୁ। ମୋ ସାଥିରେ ଆଜି ଅଛନ୍ତି ବୁମେଜ ଆଉ ତଫାନ। ଏବେ ରିମ୍ ରିମ୍ ବର୍ଷା ବି ହେଉଛି। ଟାଇମ୍ ହେଇଗଲା ନା ପାଖାପାଖି 4:30। ଆଜି ଆମ ଶନିବାର ହାଟ ଆଜି ଆମ ଗାଁରେ ହେଉଛି। ସେଥିପାଇଁ ପିଲା ଖେଳି ପଡ଼ିଆକୁ ଯାଇତି ନାହିଁ ଆମେ ଜାଣିନୁ। ଆମେ କିନ୍ତୁ ତିନି ଜଣ ଚାଲିଛୁ। ଯାଉ ପଡ଼ିଆରେ ଦେଖିନା ଆସିବା, ପିଲା ଯାଇତି ନ ଯାଇତି ମୁଁ ଗଲେ ଜଣେଇବି ଆପଣମାନଙ୍କୁ। ଆଉ କିଛି ଟାଇମ୍ ମଧ୍ୟରେ ଆମେ ପଡ଼ିଆରେ ପହଞ୍ଚିଯିବୁ ବି। ରିମ୍ ରିମ୍ ବର୍ଷାଟା ହେଉଛି ନା, ସେଥିପାଇଁ ପିଲା ଯାଇନଥିଲେ ଆମ ଆଶା ଅଛି, ହେଲେ ଆମେ ଯାଇନଥରେ ଦେଖିଦେବା। ଆଉ ଫାଇନାଲି ପଡ଼ିଆରେ ପହଞ୍ଚିଗଲି, ଆପଣମାନଙ୍କୁ ଦେଖାଯାଉଛି। ଆମର ବର୍ଷା ଯୋଗୁଁ ପିଲା ଟିକେ କମ୍ ଆସିଛି।
ଆପଣମାନଙ୍କୁ ଦେଖାଇ ଦେଉଛି, ରିମ ରିମ ହେଉଛି ବୋଲି ସବୁ ପିଲା ଗଛ ମୂଳେ ଆମର ଅଛନ୍ତି। ଆମର କ୍ରିକେଟ ପଡ଼ିଆଟି ପୁରା ଖାଲି ଅଛି, କେହି ନାହିଁ କ୍ରିକେଟ ପଡ଼ିଆରେ। ଆମର ପିଲା ଦେଖ, ବର୍ଷା ଯୋଗୁଁ ଗଛ ମୂଳେ ବସିଛି। ଭଲି ପଡ଼ିଆ ବି ଖାଲି। ଦେଖିପାରୁଥିବେ, ପାଇଲଟ ବ୍ୟାକ୍ କରୁଛି। ପାଇଲଟ, ପାଇଲଟ, ଏଥର ପାଇଲଟ ନାଜିରେ କୁଆଡ଼େ ପଳେଇ ଯାଉଛି। ଭଲି ପଡ଼ିଲା ଧନା। ଭଲି ଏବେ ରିମ ରିମ ବର୍ଷା ହେଉଛି, ହେଲେ ଆମ ପିଲା ଖେଳିତି। ସେ କଣ୍ଡିସନ କରିଥିଲେ ବଲ୍ ପକେଇବିନି, ଦେଇ କ'ଣ ବଲ୍ ପକଉଛି ନା ଜଣା ପଡ଼ିଯିବ ଆଉ କିଛି ଟାଇମ୍ ଭିତରେ। ସେ ବଲ୍ ପକେଇବେନି ବୋଲି ଆଶା ଅଛି ମୋର। ଚାଲିଛି, ଆପଣମାନେ ଦେଖିପାରୁଥିବେ, 18 ସେକେଣ୍ଡ ଖଣ୍ଡେ ହେଲାନା ଚାଲିଛି। ଏବେ ସବୁ ପିଲା ଆମର ଆସିଗଲେ ଖେଳିବା ପାଇଁ, ତାଙ୍କ ଦେଖା ସୁଖା। ଆମର ଗୋଟେ ପାଇଲଟ ଦେଖିପାରୁଥିବେ, କଥା ହେଉଛି କୁଆଡ଼େ। କାଲି ବ୍ୟାକ୍ କରିଛି ଅନୁଗୁଳରୁ, ଆମର ରହିପାରିଲେନି, ବୋଲବମ୍ ଯିବା ପାଇଁ ପଳେଇ ଆସିଛି। ଦେଖିବା ତ, ଆମର ଯିଏକି ବୁମେଜ ଗଞ୍ଜି ଫଞ୍ଜି ଖୋଲିନା ବୁଲୁଛି ଆଜି। ଏବେ ବଲ୍ଟି ଫାଇନାଲି ପକେଇଦେଲେ 30 ସେକେଣ୍ଡରେ, ସରି, 45 ସେକେଣ୍ଡରେ ପକେଇ ଦେଇଛି ବଲ୍ଟି। ଆମର ଗାଡ଼ୁ ସାର୍ ଏଠି ଆଜି ଆମର ଗାର ଟାଣିବାରେ ବ୍ୟସ୍ତ।
For me.
ଆମର ଭଲି ଖେଳ ଚାଲିଛି, ଗାର ଟାଣିବାରେ ବ୍ୟସ୍ତ ପିଲା ଆମର ଗୋଟେ ଅଛନ୍ତି। ଆମେ ତ ଭଲି ବିଷୟରେ କିଛି ଜାଣିନୁ, ଆମେ କିରା ଖେଳିବୁ? ସେ ଗାର ଗୋଟେ ଟାଣନ୍ତି, ଆମେ ଦେଖେଇ ଦୁଖା ଟିକେ ଦେଉଛୁ ମୋବାଇଲରେ। ମୁଁ 2ଟା ମ୍ୟାଚ୍ ଖେଳି ସାରିଲି, ଆଉ ମ୍ୟାଚ୍ରୁ ଆମେ ଗୋଟିଏ ମ୍ୟାଚ୍ ଜିତିଲୁ ଆଉ ଗୋଟିଏ ମ୍ୟାଚ୍ ହାରିଲୁ। ଏବେ 3 ନମ୍ବର ମ୍ୟାଚ୍ ଆମର ଚାଲିଛି। ଆପଣମାନେ ଦେଖିପାରୁଥିବେ, ପିଲା ଆମର ପୁରା ଭରପୁର ଅଛନ୍ତି ପଡ଼ିଆରେ। ପିଲା ବି ବସିଛି ଗୋଟେ ଫାଳେ। କେବେ ଭଲି ଖେଳେନି, ଆଜି ଫାର୍ଷ୍ଟ ଟାଇମ୍ ଭଲି ଖେଳି। ହାତଟା ଆମର ଉଠେଇ ହେଉନି, ଦେଖିପାରୁଥିବେ, ପୀଡ଼ା ପ୍ରବଳ ହେଉଛି ବୋଲି ମୁଁ ବାହାରି ଆଇଲି। ଭଲି ପିଲା ଏବେ ପୁରା ଫୁଲ୍ ହେଇଛି ପଡ଼ିଆରେ। ପାଇଲଟ ଦେଖିପାରୁଥିବେ, ଖାଲି ବଡ଼ିରେ ପୁରା ଆଉଛି, ଜିମ୍ ଗଲାନି ଘର। 15-14 ପଏଣ୍ଟ ଏବେ ହେଉଛି 3 ନମ୍ବର ମ୍ୟାଚ୍ର। ଆମେ ଗୋଟିଏ ମ୍ୟାଚ୍ ଜିତିଛୁ, ଗୋଟିଏ ମ୍ୟାଚ୍ ହାରିଛୁ।
फाइनली क्या हुआ तुम्हारा?
बढ़िया से बात कर, हिंदी मेरा को मालूम नहीं, थोड़ा थोड़ा मालूम है, थोड़ा थोड़ा मालूम नहीं, ठीक है। ତ ଏବେ 16-14। ଦେଖ, ପାଇଲଟ ବଡ଼ି ଦେଖାଉଛି। ବଢ଼ିଆ ବଢ଼ିଆ, nice nice, well done player, okay. Finally ମୋ ବୁମେଜ ଭାଇ ସାଙ୍ଗେ ଆଉ ସବୁ ପିଲା ଆମର ଭଲି ଖେଳିବାରେ ବ୍ୟସ୍ତ ଅଛନ୍ତି। ଆମେ ଗାଁକୁ ବାହାରିଲୁ। ଆମେ ଆଉ ଦୁଇ ଜଣ ଯାକ ପାରିଲୁନି, ଥକିଗଲୁ ଭଲି ଖେଳି ଖେଳି। ବଲ୍ ବି ଗୋଟେ ଫାଳେ ଆଜି ଆଇନି ହେଲା। ଆମେ ନା ମାତ୍ର ଠିଆ ହେଇଥିଲୁ, ଯୋଉଟା ବି ଆଉଥିଲା ଏଟା ପଏଣ୍ଟ ତାକୁ ଦେଇ ଦେଉଥିଲୁ। ଆଉ ଆମେ ତ ନିଜେ ପଏଣ୍ଟ ଆଣିପାରୁନୁ। କ'ଣ ବୁମେଜ ଭାଇ, ହାଇ କରିଦେ।
Hi friends.
କାଲି ଆସିଗଲୁ ଆମର କ୍ଲବ୍ ଘର ପାଖକୁ। ରିମ୍ ରିମ୍ ଆମେ ଗଲା ବେଳକୁ ବର୍ଷା ହେଉଥିଲା, ଏବେ ବି ବର୍ଷା ହେଉଛି। ଆମେ ଭଲି ଖେଳୁଥିଲୁ, ବର୍ଷା ରିମ୍ ରିମ୍ ପକାଉଥିଲା। ବର୍ଷା ଟୋଟାଲି ମାନେ ନା ଗନ୍ଧ କ୍ଲିଅର୍ ଭାବରେ ଛାଡ଼ୁନି। ଆପଣମାନେ ଦେଖିପାରୁଥିବେ, ଆମର କିଆରେ ବି ପାଣି ପୁରିଲା ନା। ତାର ଇଏ କିଆରେ ଏପଟେ ଧାନ ବୁଣା ଗଲାନ, ଆପଣମାନେ ଦେଖିପାରୁଥିବେ, ସବୁ ବିଲରେ ଆମର ଧାନ ବୁଣା ବୁଣି ସରିଲାନ। ଆମେ ଗାଁକୁ ବାହାରିଲୁ। ଆମେ ଗାଁରେ ପହଞ୍ଚିଲା ପରେ ଆଜି ଆମେ ରାତି 9ଟା 10ଟା ଭିତରେ ବୋଲବମ୍ ବାହାରିବୁ। କ'ଣ ପାଇଁ ନା ଆମେ ଯିବୁ ଚନ୍ଦ୍ରହାସିନୀ, ଗୋଟେ ଦିନରେ ଯାଇ ହେବନି ନା, ପିକଅପ୍ 2ଟାରେ ଯିବୁ। ସବୁ ପିଲା ବସିଛି। ଏବେ ଟାଇମ୍ ହେଇଗଲାଣି 5ଟା। ବୋଲବମ୍ ଯିବା ପାଇଁ ଆମର ପିଲା ସବୁ ଭେଟ ଏଗାଡ଼େ ହେଇତି। ଆଉ କେତେବେଳେ ବାହାରିବେ ଆଜି ରାତି, ସବୁ ଚିନ୍ତାରେ ବଇତି ହେଲା। ମାଲିକ ଆମର ଦେଖ ଫୋନରେ କଥା ହଉଛି, ଗାଡ଼ି ଫାଡ଼ି ସେ ବୁଝିବାରେ ବ୍ୟସ୍ତ। ନା, ବୋଲବମ୍ ପିଲା ରହିପାରିନାହାନ୍ତି ଆଜି ଆମର। ଇଏ ଦୁଇ ଜଣ ଆମର ବୋଲବମ୍ ପିଲା ନାହିଁ କିନ୍ତୁ। ପ୍ରଥମ ମାଲିକ ଆସିଗଲେ। ଆଜି ବ୍ଲକ ଆସିଥିଲା, ଆଜି ବ୍ଲକ ଆସେ ଟୋଟାଲି ହାରେ, ଏବେ ବ୍ଲକ ହିଁ ଆସିଛି ହେଲା। ଫ୍ରେଣ୍ଡ, ମୁଁ ଏବେ ଫାଇନାଲି ଆମର ଘରେ ପହଞ୍ଚିଗଲି। ରାତି ଏବେ 8ଟା ହେଇଗଲା ନା। ଆମେ ଏବେ ବୋଲବମ୍ ମିଟିଂ ସେନ ଆସିଲୁ। ଆଜିର ବ୍ଲଗ୍ଟି ମୁଁ ଏଠି ଶେଷ କରୁଛି। ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ।